ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରୀତି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ନୂଆ ବ୍ଲଗ୍କୁ। ଝିଅଟି ସକାଳୁ ଉଠିକି ଜେଜି ମୋବାଇଲ ତାର ଦେଖିଲାଣି। ଭାଇ ଏଠି ବାହାରି ଗଲେଣି ତାଙ୍କର ହୋଟେଲକୁ। ବାବା ବି ଉଠିକି ତାଙ୍କର ବ୍ରେକଫାଷ୍ଟ କଲେଣି। ଲାଲ ଦିଦି ଏଠି ଠାକୁର ପୂଜା କରୁଛନ୍ତି, ତ ମୁଁ ୱେଟ୍ କରିଛି। ସିଏ ତାଙ୍କର ପୂଜା ସରିଲା ପରେ ଆମେ ଦୁଇ ଜଣ ମିଶିକି ଖାଇବୁ। ଆମର ଆଜି ଲଞ୍ଚ ସ୍ପେଶାଲ ଆସିଛି ମାଛକୁ ଚିଙ୍ଗୁଡ଼ି। ଲୁଣ ହଳଦୀ ଗୋଳା ହେଇଯାଇଛି ମାଛରେ, ଚିଙ୍ଗୁଡ଼ିଟା ମୁଁ ବାଛି। ନାତୁଣୀକି ଖାଇବା ଦେଇ ଦେଇକି ଆମେ ଟିକେ ତଳକୁ ଆସିଛୁ। ଢୋକଲା, ସେମାନେ ସବୁ ପିଠା ଖାଇଦେଲେ, ଆମର ପିଠା ଯିବନି। ଆମେ ଆସିଛୁ ଢୋକଲା ଖାଇବାକୁ। ଢୋକଲା ନେଇକି ଯିବୁ ଆଉ ଦେଖିବା କ'ଣ ଟିକେ ନେବା ଆଉ।
ଆଉ କ'ଣ ନେବ?
କ'ଣ ଥେପଲା?
ନା, ଇଏ ହେଉଛି ଇଏ ଖାତା।
ଗୋଲଗପ୍ପା ଏଗୁଡ଼ା ନେଇକି ଦଉଛନ୍ତି ନା?
ହଁ, ଆମେ ପରିବା ବହୁତ ବି ଖାଇବା ଭଲ ଘରେ ନିଜେ।
इसका हुआ चलेगा।
दिखाओ कितना हुआ। खाली है।
मेथी वाला, हाँ, जीरा वाला।
ये मेथी वाला कर दो तो थोड़ा सा।
ବଢ଼ିଆ ସୂତା ରଖିଛନ୍ତି, ଏଇଥିରେ ବାନ୍ଧି ପକେଇଲେ ଚଟଣି ଦେଲେ ଉପରେ ସୂତା ତାଙ୍କ ଟଙ୍କା।
पानी डालोगे ना, खेला पड़ेगा।
20 का थोड़ा सा ही।
ସୂତାଟା ପୁରା ତାଙ୍କ ମୁଣ୍ଡ ସାରା କାନରେ ବୁଲିଲା। ହଁ, ବଢ଼ିଆ, ତାଙ୍କ କାନ ମୁଣ୍ଡରେ ଲାଖି ବୁଲିଲେ। ହଁ, ଚାଲ। ପୁଣି ଚରିଗଲେ ଫୁଲ ଗଛ। ଝିଅ ପାଇଁ ଚିପ୍ସ ସ୍ଲାଇସ୍ ବାଲା କ'ଣ କେକ୍ ଅଛି?
कितना?
ये वो फिंगर।
40, 50, 60, 70, 80, 90।
ତୋ ପାଇଁ ଯାହା ବି ଆସିଛି, ଚାଲ ମୁଁ ଦୋକାନରେ ଅଛି, ଫେରି ଯାଉଛି। ଆଜି ଆମ ଦୁଇ ଜଣଙ୍କର ବ୍ରେକଫାଷ୍ଟ ଏଇ ଢୋକଲା ସାଙ୍ଗରେ ଗ୍ରୀନ୍ ଗ୍ରୀନ୍ ଚଟନି। ଚିଙ୍ଗୁଡ଼ି ବାଛୁଛି, ଚିଙ୍ଗୁଡ଼ି ଖାଇକି
ଘୁଙ୍ଗୁଡ଼ି ମାରିବ।
ୟେସ୍, ରୁଦି ବି ଆଜି ଘୁଙ୍ଗୁଡ଼ି ମାରିବ। ଆଚ୍ଛା, ବି ଟିକେ ଦେଖିଲେ ବି କ'ଣ କରୁଛି।
ବି ଖାଇ।
ଖିଆପିଆ ସରିଗଲା ଆମର। ଚିଙ୍ଗୁଡ଼ି ବଛା ସାଙ୍ଗରେ ଭାତ ପାଣି ବି ବସିଗଲାଣି, ଚାହା ବି ହେଇଗଲାଣି। ଆମେ ଟିକେ ଚା ପିଇକି ପୁଣି ରୋଷେଇବାସ ଷ୍ଟାର୍ଟ କରିଦେବୁ, ରୋଟିନ୍ ପୁରା ଆଉ ନା।
ତାପରେ ସନ୍ଧ୍ୟାବେଳେ ଟିକେ ଆମେ ଯିବୁ ବୁଲିବାକୁ, ଇଏ ରହିବ।
ଲେଖ 3।
ଥ୍ରୀ।
ଡୋର୍ ଦିଆ ହେଇଗଲା, କାହିଁକି ଆଖ ପାଖ ଆଇଁଷ କେହି ଖାଆନ୍ତିନି ଆମର। ଯେ ମାଛ ଭଜା ହେଲା, ଡୋର୍ ଫୋର୍ ବନ୍ଦ ହେଇକି ମାଛ ଭଜା ହେଲା। ପ୍ରାୟ କ'ଣ କର?
ଧୂପକାଠି ଲଗେଇଦିଏ ଚାରିଆଡ଼େ।
ବାସ୍ନା ଧୂପକାଠି ଖୋଜି ଖୋଜି ଆଣୁଥିବ ନା। ଏଠି ପୁରା ଓଡ଼ିଆ, ଶୁଦ୍ଧ ଓଡ଼ିଆ ଗୀତ ଚାଲିଛି। ଝିଅ ତାର କଲର୍। ମୁଁ ଏଠି ଚିଙ୍ଗଡ଼ି ଝୋଳ, ସେ ମାଛ ଝୋଳ କରେ, ମୁଁ ଏଠି ଚେଙ୍ଗଡ଼ି ଝୋଳ କରୁଛି, ଚେଙ୍ଗଡ଼ା। ମୋର ସବୁ ମସଲା ରେଡ଼ି। ଇଏ ତ ଅଦା ରସୁଣ ପେଷ୍ଟ ପଡ଼ିଗଲା, ଇଏ ବେସର ହେଇଗଲାଣି, ଭାଜି ଦେଇଛନ୍ତି। ମୋ ଝିଅ ଜାଣିସାରିଲାଣି ଲିଫ୍ଟ କେମିତି କ'ଣ, ମୁଁ ଜାଣିନଥିଲି। ହଁ, ଆମେ ଏବେ ଖାଇସାରିଲୁଣି, ଲଞ୍ଚ ସରିଲାଣି, ଆମେ ଯାଉଛୁ ଟିକେ ତଳକୁ। ଖାଲି ତଳ ଉପର ଆମେ ଖାଲି ହଉ।
ଜି ଜି ଜି।
ହଁ, ବାହାରେ ବର୍ଷା ଝିପି ଝିପି ହେଲାଣି। ଆସିଗଲା ଆମର ଲିମକା, ଆମର ଅମୁଲ କପ୍। ଝିଅ ଆଗରେ କୁହା ହଉନି ସେଇଟା କ'ଣ। ଭାତ ଏବେ ଖାଇଛୁ, ଏବେ ଖାନା, 4ଟା ବେଳେ ଖାଇବୁ। ଏବେ ଆସିକି ବାଜିଗଲାଣି 7ଟା। ଆମର ସେଠି ଓଡ଼ିଶାରେ ସନ୍ଧ୍ୟା ହେଇଯିବଣି, ସନ୍ଧ୍ୟା ସମସ୍ତେ ଦେଇସାରିବେଣି। ଆଉ ଝିଅ ଏଠି ମୋର ଶୋଇକି ଉଠିକି କେଙ୍କଟ ରହୁଛି। ଏଠି ଆମର ତେଲ ଗରମ ହେଉଛି, ଝିଅ ପାଇଁ ନଳି ଛଣା ହେବ। ଆଉ ରାତି ପାଇଁ ଏଠି ହେବ ବେସନ ଆଳୁ ଝୋଳ, ସେଥିପାଇଁ ଅଦା ରସୁଣ ଛଡ଼ା ସରିଲାଣି, ରେଡ଼ି ହେଇସାରିଲାଣି, ବେସନଟା ହେବ। ଆଉ ତାର ଜନ୍ତା। ଆଉ ଚାଲ, ଆମର ରୋଷେଇବାସ ସରିଲା, ଆମେ ଏଠି ଯାଉଛୁ ତଳକୁ ବୁଲିବାକୁ।
ଜି ଯିବି ଜି ଯିବି। ମାମା ଗୋଟେ କିଛି ଜାଣିନି ହେଲା, ଜୋରେ ଠକନି ବୁଝି ଦଉଛି ନା।
ତଳେ ଆସି ପହଞ୍ଚିଲା ବେଳକୁ ଭାଇ ପଳେଇ ଆସିଥିଲେ ଅଫିସରୁ। ତ ତଳେ ଦେଖା ହେଇଗଲା। ଆମେ ତିନି ଜଣ ଏବେ ଯାଉଛୁ ସ୍କୁଟିରେ କଫି ପିଇବା ପାଇଁ। ଝିପି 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 ବର୍ଷା ଥିଲା। ଝିପି ଝିପି ବର୍ଷାରେ ଓଦା ହେଇକି ଝିଅ ବି ଟିକେ ଓଦା ହେଇଗଲା। ମ୍ୟାଡ଼ାମ୍ ଜ୍ୱରରୁ ଉଠୁଛନ୍ତି, ତଥାପି ଟିକେ ଓଦା ହେଇଗଲେ। ଏଇଠି ଟିକେ ଖାଇବ ବଡ଼ା ପାଓ, କୋଲ୍ଡ କଫି ପିଇବା। ସେକ୍ ଆମର ଅର୍ଡ଼ର ହବ, ଫାଲୁଦା ଆଉ ସେକ୍। ଆମର ଆସିଗଲା ଫାଲୁଦା। ଫାଇନାଲ ଆମ ଦୁଇ ଜଣ ଆସିଗଲା। ମ୍ୟାଡ଼ାମ୍ ଝିପି ଝିପି ବର୍ଷାରେ ଓଦା ହେଇକି।
ଝିପି ଝିପି।
ହଁ।
ଆଉ ଅଛି ଅବସ୍ଥା?
ଅବସ୍ଥା ନାହିଁ ଆଉ। କିନ୍ତୁ ୟା ମୁଣ୍ଡରେ ଜରି ବାନ୍ଧିକି ନେଇ ଆସିଥିଲୁ ହେଲା ତ ଲାଲଦିନଙ୍କ ଡ୍ରେସ୍ ପଛପଟେ।
ଆ ଭିତରେ ପଶିକି ଆଇଥିଲେ।
ତୁ ଓଦା ହେଇନୁ, ଆମେ ଦି ଜଣ ପୁରା ଓଦା।
ପିନ୍ଧିକି ଯିବାର କାରଣ।
ବାବା କଣ କହିବେ ରେ?
ଦେଖ, ମୁଁ ଗୋଟେ ବି ଗୋଟା ହେଇନି।
କହିଦେବୁ ହେଲା, ହେଲା ଆମ ଉପରେ ଗାଳି ପଡ଼ିବ। ଚାଲ ଚାଲ, ଭିତରେ ଚାଲ।
ସିରିୟସଲି, ଗୋଡ଼ ହାତ ଟିକେ କୋଉଠି ଓଦା ହେଇନି?
କିଛି ହେଇନି, ଓଦା ହେଇଛି। ଚାଲ ଚାଲ। ବର୍ଷାରେ ପୁରା ଓଦା ହେଇକି ପଳେଇ ଆସିଛୁ। ବେସନ ଆଳୁ ତରକାରୀ ତ କରିଦେଇକି ପଳେଇଥିଲୁ। ଏବେ ଅଟା ଚକଟି ଦେଇକି ରୁଟି କରିବୁ। ଆମ ଖାଇବା ଟାଇମ୍ର ଭିଡ଼ିଓ କରିବା ଭୁଲିଗଲି। ବାବା ଖାଇ ପିଇକି ଶୋଇପଡ଼ିଲେଣି। ତ ଆମେ ଏବେ ତିନି ଜଣ ଝିଅକୁ ମିଶେଇକି, ଝିଅ ତ ଖେଳ ଜାଣିନି, ଆମେ ତିନି ଜଣ ଏବେ ଉନ ଖେଳିବୁ। ତ ଏମିତି ଥିଲା ଆଜି ଦିନର ବ୍ଲଗ୍। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଟାଟା, ବାଏ।